ଆସନ୍ତାକାଲି ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ। ସକାଳ 8ଟାରୁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ମତଦାନ ପାଇଁ ଭୁବନେଶ୍ୱରର 67ଟି ୱାର୍ଡରେ 705ଟି ବୁଥ୍ କରାଯାଇଛି। ଆଉ ସେଥିମଧ୍ୟରୁ 381ଟି ରହିଛି ସମ୍ବେଦନଶୀଳ ବୁଥ୍। 5ଟି ପିଙ୍କ ବୁଥ୍ ଏବଂ 5ଟି ମଡେଲ ବୁଥ୍ କରାଯାଇଛି। ପ୍ରତି ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହ 4 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ତେବେ ବିଜେପି କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍ରୁ ପୋଲିଂ ପାର୍ଟିମାନେ ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ନିଜ ନିଜ ବୁଥ୍ ଅଭିମୁଖେ ଯାଉଛନ୍ତି। ପ୍ରତି ପୋଲିଂ ପାର୍ଟିରେ ରହିଛନ୍ତି 6 ଜଣ ଷ୍ଟାଫ୍। ଏହି ଟିମ୍କୁ ଏସ୍କର୍ଟ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ରହିଛି। ଆଜି ଅପରାହ୍ନ ସୁଦ୍ଧା 705 ମତଦାନ କେନ୍ଦ୍ରରେ ପହଞ୍ଚିବେ ପୋଲିଂ ପାର୍ଟି। ଆସନ୍ତାକାଲି ସକାଳ 7ରେ ମକପୋଲ୍ କରାଯିବ। ପରେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିଂ ବୁଥ୍ ସମେତ ନିର୍ବାଚନ କାର୍ଯ୍ୟରେ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। 55ଟି ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ସମେତ ପିସିଆର୍ ଭ୍ୟାନ୍କୁ ସବୁ ସ୍ଥାନରେ ମୁତୟନ କରାଯାଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି।
ତ ଟୋଟାଲ ସକାଳୁ 6ରୁ ଆମର ଟିମ୍ ମାନେ ରେଡ଼ି ଅଛନ୍ତି। 33ଟି କାଉଣ୍ଟରରେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଜିନିଷପତ୍ର, ମେଟେରିଆଲ ରିଲେଟେଡ୍ ଇଲେକ୍ସନ୍ ଯାହା ସବୁ ଦିଆଯାଉଛି। ସେମାନେ ତାଙ୍କ ଭିତରେ ପାର୍ଟି ସହିତ ଆଲୋଚନା କଲା ପରେ ଡକୁମେଣ୍ଟ ସବୁ ଚେକ୍ କରୁଛନ୍ତି। ଇଭିଏମ୍, ବ୍ୟାଟେରୀ, ଅନ୍ୟାନ୍ୟ ସବୁ ଚେକ୍ କଲା ପରେ ସେପାରେଟ୍ ଗାଡ଼ି ସବୁ ବ୍ୟବସ୍ଥା କରାହେଇଛି, ତାଙ୍କର ଡେଷ୍ଟିନେସନକୁ ଯିବେ। ଯେଉଁ ଟିମ୍ ଅଛି ତାକୁ ଟାଗିଂ କରାହେଇଛି, କିଏ କାହାକୁ ଜଗିବ, କେଉଁ ଏରିଆକୁ କେମିତି ଚେକିଂ କରାଯିବ। ଜୋନାଲ ସେକ୍ଟର ଅଫିସରମାନେ ବି ସେ ଦାୟିତ୍ୱପୂର୍ଣ୍ଣ ଅଛନ୍ତି, ଭାଗ ଦିଆହେଇଛି ସମସ୍ତେ ଚେକ୍ କରିବା ପାଇଁ। ଆଉ ଯେଉଁ ଏରିଆରେ ଏକ୍ସଟ୍ରା ଭିଡ଼ ରହିବ ତା ପାଇଁ ମୋବାଇଲ ଟିମ୍ ବି ରହିଛି, ତାକୁ ଫଲୋ ଅପ୍ କରିକି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ। ତା ସହିତ 5ଟି ପିଙ୍କ ବୁଥ୍ ହେଇଛି ଏବଂ 5ଟି ମଡ଼େଲ ବୁଥ୍ ହେଇଛି, ଆପଣ ସେଇ ସବୁକୁ ବି ଦେଖିପାରିବେ। ଆମେ ସ୍ପେସିଫିକାଲି ଅର୍ଡ଼ର କରି ତାଙ୍କୁ କେମିତି ସୁରକ୍ଷିତ ଭାବେ ବୁଥରେ ପରିଚାଳିତ କରାଯିବ ସେ ପାଇଁ ବି ଆମେ ତତ୍ପର ଅଛୁ।
705 ବୁଥ୍ ପାଇଁ ଆମର ପୋଲିସ ପର୍ସନେଲ ପୋଲିଂ ପାର୍ଟି ସହିତ ଟ୍ୟାଗିଂ ହେଉଛନ୍ତି। ତା ବ୍ୟତୀତ ଗତକାଲି ସନ୍ଧ୍ୟାରୁ ମୋବାଇଲ ପାଟ୍ରୋଲିଂ ଆରମ୍ଭ ହୋଇଛି। ଜଟଣୀ ଏବଂ ଭୁବନେଶ୍ୱର ପାଇଁ 55ଟା ମୋବାଇଲ ପାର୍ଟି ଅଛି। ତା ବ୍ୟତୀତ ସେକ୍ଟର ଅଫିସର ଅଛନ୍ତି।